ତ ଏବେ ମୁଁ ବାହାରି ଯାଇଛି ରୁମ୍ରୁ। ତ ମୁଁ ଷ୍ଟେସନ ଆଡ଼େ ଖୋଜି ଆସିଥିଲି, କୁଆଡ଼େ କିଏ ଯାଉଛି, ତ ତାଙ୍କ ସାଙ୍ଗରେ ଯିବି ବୋଲି। ତ ମୁଁ ବାହାରି ସାରିଛି ଆଉ। ତ ଏଇଠୁ ମୁଁ ଦେଖିବି କେଉଁ ଯଦି ଏଇଠୁ ବୋଧେ ମୁଁ ଯିବି ବସଷ୍ଟାଣ୍ଡକୁ, ତାପରେ ସେଇଠୁ ବସ୍ରେ ଯିବି। ଏଠି ଦେଖାଯାଉ କିଏ ଯାଉଛନ୍ତି କି ଅଟୋବାଲା ନାହିଁ ବସଷ୍ଟାଣ୍ଡକୁ। ଏଠି ଦେଖିବାକୁ ପଡ଼ିବ। ଗାଣ୍ଡୁ ଲୋକ ଭଳିଆ ମିଳିଲା ସାଲା। ସେ କହୁଛି ଏଇଠୁ ମୋତେ ବସ୍ ମିଳିବନି, ଆଉ କହୁଛି ଋଷିକେଶକୁ ଯାଏ। ଋଷିକେଶ ନା କ'ଣ ଗୋଟେ ଆଉ ଗୋଟେ ଷ୍ଟେସନ ଅଛି ଏଇଠୁ, ହରିଦ୍ୱାର ଷ୍ଟେସନଠୁ ଆଗକୁ ଗଲେ ଋଷିକେଶ ପଡ଼େ ନା କ'ଣ। ତ ମୁଁ କହିଲି ନାଇଁ ନାଇଁ, ମୋର ଦରକାର ନାହିଁ। ସେ କହିଲା ମୁଁ ନେଇ ଛାଡ଼ିବି କି? ମୁଁ କହିଲି ମୋର ବଜେଟ୍ ସେତିକି ନାହିଁ ମୁଁ ଯିବା ପାଇଁ। ତାପରେ ମୁଁ ସେଇଠୁ ପଳେଇ ଆସିଲି। ମୁଁ ବସଷ୍ଟାଣ୍ଡକୁ ଯାଉଛି, ଟିକେ ମୋଠୁ ଆଗରେ ଅଛି ବସଷ୍ଟାଣ୍ଡ କହୁଛନ୍ତି। ତ ବସଷ୍ଟାଣ୍ଡ ମୁଁ ପହଞ୍ଚି ଦେଖାଯାଉଛି ବସ୍ ଫସ୍ ବି ଏଇଠୁ ବୋଧେ 100 ମିଟର ଭଳିଆ ଡିଷ୍ଟାନ୍ସ ହେବ। ତ ସେଇଠୁ ବସଷ୍ଟାଣ୍ଡ ଦେଖିବାକୁ ପଡ଼ିବ ଆଉ।
कहना क्या चाहते हो?
ବସ୍ ଫସ୍ ତ ଦିଶୁଛି, ଯିବା ଆସିବା କରୁଛି। ହେଲେ କ'ଣ ମୌସମ ବହୁତ ଗଜବ ଲାଗୁଛି ୟାର, ଶୀତ ବି ଲାଗୁଛି, ପବନ ବହୁଛି ଯେମିତି ମାନେ ବୈଶାଖ ମାସ ନା କ'ଣ ବର୍ଷା ମାସ ଭଳିଆ, ଆଉ ଝଡ଼ ବାତ୍ୟା ହୁଏ ସେଇ ଭଳିଆ ଲାଗୁଛି। ଆଉ ଚା ପା ପିଇବ ଯଦି କେବେ ଆସିବ, ରୋଡ଼ ସାଇଡ଼ରେ ତ ସବୁଆଡ଼େ ମିଳେ, ଆଉ ଆମ ଆଡ଼େ ବି। ହରକି ପରି ଯାଉଛନ୍ତି। ହରକି ପରି ତ ମୁଁ ଗଲା ଖାଲି ଯାଇଥିଲି, ତ ବହୁତ ମସ୍ତ ହେଲା। ଆଉ ହରକି ପରି କାହିଁ ଯିବି ଏବେ? ଏଇଠୁ ବସ୍ ମିଳିବ କି ନାହିଁ କି ଜାଣି, ମୋତେ ବି ଡାଉଟ୍ ଲାଗୁଛି। ହରିଦ୍ୱାର ଯେଉଁ ବସଷ୍ଟାଣ୍ଡ ମୁଁ ପହଞ୍ଚି ଯାଇଛି, ହେଲେ ବସ୍ ମିଳିବ କି ନାହିଁ ସେଇଟା ହେଲା ସବୁଠାରୁ ବଡ଼ କଥା। ଦେଖାଯାଉ, ମିଳିଲେ ମିଳିବ, ନହେଲେ ଋଷିକେଶକୁ ଯିବାକୁ ପଡ଼ିବ। ଆଉ କ'ଣ କରିବା, ପଚାରିବାକୁ ପଡ଼ିବ। ଦେଖିପାରୁଥିବ, ଏଇଟା ହେଉଛି ରିଜର୍ଭ ଟିକେଟ୍ କାଉଣ୍ଟର ଅଫିସଟା। ଆଉ ମୁଁ ଯାଉଛି କେଉଁ ସାଇଡ଼କୁ, ଋଷିକେଶକୁ ଯିବି ନା ନାହିଁ, ତ ଅନରିଜର୍ଭ ନା ନନ୍ ରିଜର୍ଭ ଟିକେଟ୍ କାଉଣ୍ଟରକୁ ଯିବି। ଆଉ କେଉଁ ପଟେ ଟିକେଟ୍ କାଉଣ୍ଟର ଅଛି ମୋତେ ଜଣା ନାହିଁ। ମାନେ କ'ଣ କରିବା, ମୁଁ ଭାବିଲି ଆଭେଲେବୁଲ୍ ବସ୍ ଥିବ, ତ ମୁଁ ଡେରି କଲି ଟିକେ, ପଳେଇଲା ଶଳା। ପଳେଇଲାନି, ପୁରା ଭରପୁର ହେଇଥିଲା ପୁରା। 270 ନା କେତେ କିଲୋମିଟର ରହୁଛି, ଆଉ ଏତେ ଦୂରକୁ ଠିଆ ହେଇକି ଯାଇ ହେବ କି? ସେଥିପାଇଁ ମୁଁ ଗଲିନି। ଏବେ ଟିକେଟ୍ କାଟିଛି, ଏଇଠୁ ଯିବି ଋଷିକେଶ ହରିଦ୍ୱାରଠୁ। ଏଇଠୁ ସେଇଠି ମିଳୁଛି କି ନାହିଁ ଦେଖାଯାଉ, ନହେଲେ ଖାଲିଟାରେ ସେଇଠି ବି ହେଲେ ଟିକେ ପଚାରିବା କେତେବେଳେ ଟ୍ରେନ୍ ଅଛି। ଫ୍ରେଣ୍ଡସ୍ ମାନେ, ମୋର ଟ୍ରେନ୍ ଅଛି 7ଟାରେ 3 ନମ୍ବର ପ୍ଲାଟଫର୍ମରେ। ତ ଟିକେ ଅପେକ୍ଷା କରିବା, କାହିଁକିନା 7ଟା ଏତିକି ତ ମୁଁ ଅପେକ୍ଷା କରିପାରିବି ହିଁ। କ'ଣ କରିବା ଆଉ। ଓହୋ, ବହୁତ ହାଲିଆ ଲାଗିଲା। ମାନେ ରେଲୱେ ଷ୍ଟେସନ ପୁରା ସୁନସାନ ହେଇଯାଇଛି ଟିକେ। ଦିନ ବେଳେ ପୁରା କାଁ କୁଁ ଭାଁ ବୁଁ ହେବେ, ମାନେ ବହୁତ ଭୟଙ୍କର। ଆରେ ଆରେ ଆରେ, ଅଟୋରେ ମୁଁ ଗଲିନି, କାହିଁକି ନା 70 ଟଙ୍କା, ଫେରେ ଡେରି ହେବ। ଆଉ ଏଇଠି ଯଦି ଟ୍ରେନ୍ ମିଳିଗଲା, 30 ଟଙ୍କା ନେଉଛନ୍ତି, ଘାଇଁକିନା ମୁଁ ପହଞ୍ଚିଯିବି। ସେଥିପାଇଁ ମୁଁ ନେଲି ଗଲିନି। ଆଉ ନହେଲେ କହୁଥିଲେ ଅଟୋ ବାଲା, ଏ ପଳେଇ ଆସରେ ଟୋକା, ପଳେଇ ଆସେ। ନାଇଁ ନାଇଁ, ମୁଁ କହିକି ପଳେଇ ଆସିଲି। ଆଉ ମାନେ ଏବେ ମୁଁ ବାହାରିଲି ଋଷିକେଶ ଏଇ ଇଏରୁ, କେଉଁଠି କୁହନି, ହରିଦ୍ୱାରରୁ। ମୁଁ ଫାଇନାଲି ଟ୍ରେନ୍ ପାଇଯାଇଛି ଏଇ ହରିଦ୍ୱାରରୁ। କ'ଣ କରିବା, ବହୁତ କଷ୍ଟ। ସକାଳୁ ମୁଁ ଅପେକ୍ଷା କରିଛି ଟ୍ରେନ୍, ଏବେ ହେଲାଣି 10ଟା। ସକାଳୁ ଆସିବ ଆସିବ କହିକି ହେଲେ ବି ଆସିଲାନି। ଆଉ ଆସିବ ଆସିବ କହିକି କହିବି ଆସୁନି। ମାନେ ଯେ ସେଇ ଯେଉଁ ଇଏ କ'ଣ
अबे जल्दी बोल, कल सुबह पनवेल निकलना है।
ଇନକ୍ୱାରି କାଉଣ୍ଟରରେ ସେମାନେ କହିଲେ ଆସିବ ଆସିବ, ହେଲେ ସେତେବେଳେ ମୁଁ ଜଗିଛି, ଆସିଲାନି। ଏବେ ମାନେ ଋଷିକେଶକୁ ଯେତେବେଳେ ଯିବ, ଦୁଇଟା ଆସିବ ସେଲା, ଗୋଟେ ଯୋଗନଗରୀ ଋଷିକେଶ, ଆଉ ଗୋଟେ ଖାଲି ଋଷିକେଶ। ମାନେ ସକାଳେ ସକାଳେ ବାହାରିବାକୁ ପଡ଼ିବ ଯଦି ବସ୍ରେ ଯିବ। ହରିଦ୍ୱାର ଆସିଲା ପରେ ଯଦି ଋଷିକେଶ ବାହାରୁଛ ଇଏ ପାଇଁ, କେଦାରନାଥ ପାଇଁ, ତାହେଲେ ସକାଳେ ଭୋର ସକାଳେ 5ଟାରେ ଟ୍ରେନ୍ ଗୋଟେ, ଟ୍ରେନ୍ ମୁଁ କହୁଛି ସରି, ଏଇ ଯେଉଁ ବସ୍ ପଳେଇଲା। ସେତେବେଳେ ମାନେ କ'ଣ ମୋ ପାଇଁ ଜାଗା ନଥିଲା, ମାନେ ସବୁ ସିଟ୍ କଭର୍ କରିସାରିଥିଲେ। ସେଥିପାଇଁ ମୁଁ ଫେରି ଆସିଲି। ଫେରେ ପରେ ଗଲି ଯେ ଆଉ କହୁଛନ୍ତି ଆଉ ବସ୍ ନାହିଁ, ଋଷିକେଶକୁ ଯା, ସେଇଠୁ ବସ୍ ମିଳିବ କହିଲେ। ତ ଋଷିକେଶ ଆଉ ଯୋଗନଗରୀ 5 କିଲୋମିଟର ଡିଷ୍ଟାନ୍ସ ହେବ। ତ ଦେଖାଯାଉ, ସେଇଠିକି ଯିବି।
ଯଦି ଯୋଗନଗରୀ ଋଷିକେଶରେ ଏଇ ବସ୍ ମିଳିବନି, ତାହେଲେ ଋଷିକେଶକୁ ଯିବି। କ'ଣ କରିବା, ବହୁତ କେଦାରନାଥ ଯାତ୍ରା କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ତୁମମାନଙ୍କୁ ସେଇ ଅନୁସାରେ ଇନଫର୍ମେସନ୍, ଭଲ ଇନଫର୍ମେସନ୍ ଦେବି ଆଉ ଯେମିତି ତୁମେମାନେ ଆସିଲେ ଅସୁବିଧାରେ ପଡ଼ିବନି। ମୁଁ ତ ଏମିତି ବହୁତ ଅସୁବିଧାରେ ପଡ଼ିଗଲି, ଆଉ କ'ଣ କରିବା? ସକାଳୁ ଜଗିଛି ଜଗିଛି ସରିଲା ତ ଏବେ ମାନେ ମୁଁ କହିଲି ମ୍ୟାଡ଼ାମକୁ ଋଷିକେଶ ଯିବି, ତ ସେ 5 ନମ୍ବର ପ୍ଲାଟଫର୍ମ ମୋତେ କହିଲା। ଆଉ ଫାଷ୍ଟ 7 ନମ୍ବର କହିଲା, ହେଲେ 7 ନମ୍ବର ପ୍ଲାଟଫର୍ମ ହିଁ ନାହିଁ। ତାପରେ 5 ନମ୍ବର ପ୍ଲାଟଫର୍ମ ମୋତେ କହିଲା। 5 ନମ୍ବରରେ ତ ଠିଆ ହେଇଛି ଗୋଟେ କେଉଁଠିକାର ଟ୍ରେନ୍ଟା ସେ ଯା। ତାପରେ 2 ନମ୍ବର ପ୍ଲାଟଫର୍ମରେ ଆସିଲା ଏବେ ଗୋଟେ ଯୋଗନଗରୀ ପ୍ଲାଟଫର୍ମ, ଯୋଗନଗରୀ ଋଷିକେଶକୁ ଯିବା ପାଇଁ। ତ ଏଠି ମୁଁ ବସି ସାରିଛି। ମୋ ସାଙ୍ଗରେ ଗୋଟେ ଟୋକା ମୋ ଫ୍ରଣ୍ଟରେ ବସିଛି, ହେଲେ ତା ସହିତ କିଛି ମୁଁ କଥା ହେଉନି। ସେ ପୁରା ଭଲ ପିଲା ଭଳିଆ ବସିଛି ଆଉ ପିଆ ପିଇ କରୁଛି ସେଇ କ'ଣ ଜୁସ୍। ତ ଦେଖାଯାଉ, ପହଞ୍ଚିଲା ପରେ ତୁମମାନଙ୍କୁ ନୂଆ ଇନଫର୍ମେସନ୍ ଦେବି। ଫ୍ରେଣ୍ଡସ୍ ମାନେ, କେତେ ଭୟଙ୍କର ପାହାଡ଼! ଏଇ ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଅଛି ବୋଧେ। ହେଲେ ସେଇଠି ଯିବା ପାଇଁ ମୋତେ କହୁଥିଲେ ଅଟୋବାଲା, ହେଲେ ମୁଁ ମନା କରିଦେଲି। ଆଉ ଆରେ ଆରେ ଆରେ, ଦେଖ, ବହୁତ ଖାଲି ପଥର ହିଁ ପଥର, ଗଛରା ଖାଲି ମରାମରି ହେଇଯାଇଛି। ଆଉ ମୁଁ ପହଞ୍ଚି ଯାଇଛି ଯୋଗନଗରୀ ଋଷିକେଶ। ଏଇ ଭାଇମାନେ କୁଆଡ଼େ ଯାଉଛନ୍ତି କି ଜାଣି, ସେମାନେ ଟିକେ ଫଟୋ ଉଠାଉଛନ୍ତି। ବା, ସେଲ୍ଫି ଫେଲ୍ଫି ଟିକେ ଉଠାଉଛନ୍ତି। ହଁ, ଏଇଟା ଆମର ଗ୍ୟାଙ୍ଗଟା। ଟିକେ ମଜାକ କରୁଛନ୍ତି ଟୋକାରା ସେମାନେ, ଯେହେତୁ ଟୋକାରା ଆଉ ରକ୍ତ ଗରମ ଅଛି। ତ ଏବେ ନଟରାଜ ଚକ୍ ଯିବାକୁ ପଡ଼ିବ। ନଟରାଜ ଚକ୍ ସେଇଠୁ କ'ଣ, ହଁ, ସେଇଠୁ ବସ୍ ବୋଧେ ମିଳିବ। ଆଉ ସେ ଗୋଟେ ଟୋକାଟା ମୋ ସାଙ୍ଗରେ ମିଶି ଯାଇଥିଲା ଟିକେ, ସେ ଟିକେ ମୋତେ ଇନଫର୍ମେସନ୍ ଦେଇଦେଇଛି। ଆଉ ଦେଖାଯାଉ, ତମେ ଯଦି ଯୋଗନଗରୀକୁ ଆସୁଛ, ତାହେଲେ ନଟରାଜ ଛକ ତମେ ବି ଯିବ ବୋଧେ, କାହିଁକିନା ମୁଁ ଏପର୍ଯ୍ୟନ୍ତ କନଫର୍ମ ଇନଫର୍ମେସନ୍ ଦେଇନି, ସେଇ ହେଲା କଥା।
ये बड़ी अच्छी बात कही आप।
ଏଇପଟେ ବୋଧେ ବାଟ ଅଛି, କିନ୍ତୁ ଲୋକମାନେ ତ ଅଣ୍ଡରଗ୍ରାଉଣ୍ଡରେ ପଳାଉଛନ୍ତି ତଳକୁ। ମୁଁ ବି ତ ଯିବି ଅଣ୍ଡରଗ୍ରାଉଣ୍ଡରେ। ଆଉ ଦେଖ, ଏଇ ଟୋକିକୁ ସେତେବେଳେ ମୁଁ ଭେଟୁଥିଲି, ଭିଡ଼ିଓ ଫିଡ଼ିଓ ବନାଉଥିଲା। ଆରେ, ଏଇଟା କୁଆଡ଼େ ଯାଉଛନ୍ତି? ଲୋକମାନେ ଯୁଆଡ଼େ ଯାଉଛନ୍ତି, ମୁଁ ବି ସିଆଡ଼େ ଯାଉଛି। ଲୋକମାନେ ମୋତେ ପଚାରୁଛନ୍ତି ରାସ୍ତା କୁଆଡ଼େ ଭାଇ, ମୋତେ ବି ଜଣା ନାହିଁ। ମୁଁ କହୁଛି ଆଉ ମୁଁ ବି ନୂଆ। ଫ୍ରେଣ୍ଡସ୍ ମାନେ ଦେଖ, ଏମାନେ ସବୁ ଇଏରେ ଆସୁଛନ୍ତି ଲିଫ୍ଟରେ, ଆମେ ସେଲା ଅଲଗା ଆଡ଼ୁ ପଳେଇ ଆସିଲୁ ଚାଲି ଚାଲି। ହଉ, ଯାହା ବି ହଉ, ଦେଖାଯାଉ। ରାସ୍ତାରେ ତ ରାସ୍ତା ତ ରାସ୍ତା। ଆଉ ମାନେ ବହୁତ ସୁନ୍ଦର ଇଏ ହେଇଛି, କ'ଣ ରେଲୱେ ଷ୍ଟେସନ ହେଇଛି, ବହୁତ ଗଜବ ଦେଖିବାକୁ। ଦେଖ ହେଲେ କେତେ ସୁନ୍ଦର ଦିଶୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ କ'ଣ କହିବି ତୁମମାନଙ୍କୁ? ହେଲେ ମୋର ତ ଋଷିକେଶ ଖାଲି ଅଛି ଇଏ ଟିକେଟ୍। ଦେଖାଯାଉ, ଯଦି କେଉଁଠି ଯଦି ମୋତେ ଟିଟି ଧରି ଦେଇକି କଚାଡ଼ି ଦେବ ନା, ମୁଁ ଆଉ ସେତେବେଳେ ମୁଁ ଆଉ ଭଲ କହିବିନି ସାଲା। ହଉ, ଯାହା ବି ହଉ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ ପହଞ୍ଚି ଯାଇଛି ହରିଦ୍ୱାରରୁ ଋଷିକେଶକୁ। ଋଷିକେଶରୁ ସୋନପ୍ରୟାଗ ଯିବାର ଅଛି। ଏ ସାଲା ବହୁତ ଭୟଙ୍କର ୟାର। ଟିଟି ସାଲା ଅଛନ୍ତି ଗେଟ୍ରେ, ସମସ୍ତଙ୍କୁ ଚେକ୍ କରୁଛନ୍ତି। ଏଇଟା ତ ଯୋଗନଗରୀ ଋଷିକେଶ, ମୋର ତ ଖାଲି ଋଷିକେଶ ଏକା ଲେଖା ହେଇଛି। ସେଟା ଦେଖିଦେବ ଯଦି ମୋର ଫଟେଇଦେବ। ମୁଁ କୁଆଡ଼ୁ ଖସିକି ପଳେଇବି ଭାବୁଛି, ଦେଖୁଛି ବାଟ ବାଟ, ନହେଲେ ମୋର କଟେଇଦେବ ଆଉ ସାଲା। ମାନେ କ'ଣ କହିବି, ମଜା କଥା, ଯେଉଁ ଆରପଟେ ଅଛି ମାନେ ଏକ୍ଜିଟ୍ ଇଏଟା ଡୋରଟା, ସେଇଠି ବହୁତ ଗୁଡ଼ା ଟିଟି ରହିଥିଲେ। ତ ମୁଁ ସେଟା କ'ଣ କଲି ନା, ଏଇପଟେ ପୁରା ମାନେ କ'ଣ ସେଇ ଲୋଟା ଦେଇକିନା ନା ସେଇ ବୁଦା ମୂଳ ଦେଇକିନା ପଳେଇ ଆସିଲି ସଲାକେ। ହେଲେ କ'ଣ କରିବା, ବାଧ୍ୟ ଆଉ, ନହେଲେ ମୋତେ ଟିଟି ନିହାତି ମୋତେ ଇଏ କରିଥାନ୍ତା ଆଉ ମୟ ମୟ କରିଥାନ୍ତା। ସେଥିପାଇଁ ମୁଁ ପଳେଇ ଆସିଲି ବୁଲିକି ଆଉ। ହେଲେ ବହୁତ ସୁନ୍ଦର ଦିଶୁଛି ସେ ପ୍ଲାଟଫର୍ମଟା, ପ୍ଲାଟଫର୍ମ ନା ହଁ ଷ୍ଟେସନଟା। କ'ଣ କରିବା, ମୁଁ ତ ଆସିଲା ଟିଟି ଡରରେ ମୁଁ ପଳେଇ ଆସିଲି, ନହେଲେ ନିହାତି ମୋତେ ତ ଟିଟି ଧରି ଦେଇଥାନ୍ତା ଆଉ। ହଉ ହେଲା, ଆଉ ଯାହା ହେବା କଥା ହେଲା। ଏଇଠୁ ଦେଖିବା କ'ଣ ଗାଡ଼ି ଫାଡ଼ି ମିଳୁଛି କି ନାହିଁ। ମୁଁ ତ ଭିତରକୁ ମାନେ ଭିତରୁ ଏଇପଟକୁ ଆସିପାରିଲି, ସେଥିପାଇଁ ଗେଟ୍ରୁ ଟିକେ ଦେଖିଦେଉଛି ଆଉ ଷ୍ଟେସନଟା। ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି, ହେଲେ ବସଷ୍ଟାଣ୍ଡ ବସ୍ ହିଁ ଦିଶୁନି। ଗୋଟେ ଦୁଇଟା ଗୋଟେ ଗୋଟେ ଆସୁଛି, ପଳାଉଛି ଆଉ ଭୟଙ୍କର। ଦେଖାଯାଉ ମୋ ବସ୍ କେତେବେଳେ ଆସୁଛି ସୋନପ୍ରୟାଗ ଯିବା ପାଇଁ। ଋଷିକେଶରେ ମୁଁ ଅଛି ଏବେ।
ଯୋଗନଗରୀ ଋଷିକେଶରେ ମୁଁ ଅଛି। ପଚାରିବା, ମୁଁ ଏପର୍ଯ୍ୟନ୍ତ ପଚାରିନି। ମୋର ଚାର୍ଜ ଫାର୍ଜ ନାହିଁ, ମୁଁ ଚାର୍ଜ କରିବି ଟିକେ କେଉଁଠି, ସେଇଆ ଭାବିକି ମୁଁ ଟିକେ ଅଟକି ଯାଇଛି। କେତେ ଭୟଙ୍କର ଖରା ହେଉଛି, ପ୍ରବଳ ଖରା, ମାନେ ଭୟଙ୍କର ଖରା। ହେଲେ ଏଇଠି ମାନେ ରେଷ୍ଟ ରୁମ୍ ବି କିଛି ନାହିଁ। ଏତେ କ'ଣ କହିବି, କିଛି ଗାଳି ବି ଦେବାକୁ ଇଚ୍ଛା ହେଉନି। ଆଉ ଉତ୍ତରାଖଣ୍ଡ ଏତେ ଏମିତି କି କ'ଣ କରିବା ଆଉ। ହଉ, ହେଲେ ବି କ'ଣ, ଯୋଗନଗରୀ ଋଷିକେଶରେ ମୁଁ ଅଛି। ଏଇଠି କିଛି ମାନେ ବସ୍ ବି ଆସୁନି। ଏତେ ସମୟ ଆମେ ଠିଆ ହେଇଛୁ, ଗୋଟେ ବି ବସ୍ ନାହିଁ ଦେଖ। ଆଉ ରେଷ୍ଟ ରୁମ୍ ବି ନାହିଁ ସେଲା। କ'ଣ କରିବୁ, କିଛି ସୁବିଧା ନାହିଁ। ଆମ ଓଡ଼ିଶା ହିଁ ଭଲ ମୋତେ ଲାଗୁଛି ଆଉ ସବୁଠାରୁ। ହଉ ହେଲା, ଆଉ ଦେଖିବା ଆଗକୁ କ'ଣ ସବୁ ଦେଖିବାକୁ ମିଳୁଛି, ଏକ୍ସପିରିଏନ୍ସ କରିବା କଥା ଆଉ ସବୁ କିଛି। ଏତେ ଭୟଙ୍କର ପାହାଡ଼ ପାର ହେଲା ପରେ ଏବେ ଟିକେ ଆମେ ଆମର ଗାଡ଼ିଟା ଏଇଠି ଠିଆ ହେଇଛି। ମୋର ହାଲାତ କେମିତି ହେଇଗଲା ଦେଖିପାରୁଥିବ। ବାବାରେ, କି ପାହାଡ଼! ଦେଖିଲା ବେଳକୁ ବହୁତ ଭୟଙ୍କର ଲାଗୁଥିଲା, ଆଉ କେମିତି ଚଲା ହଉଥିଲା ଦେଖିପାରୁଥିବ। ଆଉ ଦୋକାନ ଗୁଡ଼ାକ ଅଛି। ଏବେ ଏଇଠି ଟିକେ ଆମର ପିଆ ପିଇ କରିବେ, କ'ଣ ଖିଆ ପିଆ କରିବେ ସବୁ। ଆଉ ମୁଁ ଯାଉଛି ଟିକେ ଲେମ୍ବୁ ପାଣି ଟିକେ ପିଇଦେବି। ଏଠିକାର ପାଣି ସିଷ୍ଟମ ଦେଖ ଫ୍ରେଣ୍ଡସ୍ ମାନେ, କେମିତି ଭୟଙ୍କର କରିଛନ୍ତି। ଏହା ପାଣି ବାହାରିଛି, ବୋଟଲ ଲଗେଇଛନ୍ତି, ପାହାଡ଼ ଉପରୁ ପାଣି ଝରୁଛି, ଦେଖିପାରୁଥିବେ। ଏଠି ସବୁ ପିଇବା ପାଇଁ ପାଣି। ଆଉ ଦେଖିବା, ଚାଖିବା କେମିତି ନାଗୁଛି। ସେଲା ଖାଲି ଲେମ୍ବୁ ପାଣି ପିଏଇ ଦେଲା, 30 ଟଙ୍କା ନେଇଗଲା। କ'ଣ କରିବା, ଆଉ ହେଲା। ଆଉ